ନାଳରୁ ଉଦ୍ଧାର ହେଲା ଶିଶୁ କନ୍ୟାର ମୃତଦେହ। ପ୍ରେମ କଲେ, ଶାରୀରିକ ସମ୍ପର୍କ ରଖିଲେ, ହେଲେ କନ୍ୟା ସନ୍ତାନ ଜନ୍ମ ହେବାରୁ ନାଳରେ ଫିଙ୍ଗି ଦେଇ ଚାଲିଗଲା ମା। ହଁ ଆଜ୍ଞା, ନବଜାତ ଶିଶୁ କନ୍ୟାର ମୃତଦେହ ଉଦ୍ଧାର କରିଛି ଚିତ୍ରକୋଣ୍ଡା ପୋଲିସ। ଏଭଳି ଅଭାବନୀୟ ଘଟଣା ଦେଖିବା ପାଇଁ ମିଳିଛି ଚିତ୍ରକୋଣ୍ଡା ଥାନା ଅନ୍ତର୍ଗତ ପୂଜାରୀଗୁଡା ଗାଁରେ। ଏହି ଗାଁ ନିକଟସ୍ଥ ଏକ ନାଳରେ ପଡ଼ି ରହିଥିଲା ଶିଶୁ କନ୍ୟାର ମୃତଦେହ। ଖବର ପାଇ ଚିତ୍ରକୋଣ୍ଡା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସନ୍ଧାନ ଜାରି ରଖିଛି। ତେବେ ଅବୈଧ ସମ୍ପର୍କ ନେଇ ଏପରି ଘଟଣା ଘଟିଛି ବୋଲି ଏବେ ଗାଁରେ ଚର୍ଚ୍ଚା ଓ ସନ୍ଦେହ। ଖବର ନେବାରେ ଜଣାପଡ଼ିଛି ଯେ ରଶ୍ମିତା ହନ୍ତାଳ ଓ ରମେଶ ସିସା ଦୁହେଁ ଦୁହିଁଙ୍କୁ ଭଲ ପାଉଥିଲେ। ପରେ ଦୁହିଁଙ୍କ ମଧ୍ୟରେ ଶାରୀରିକ ସମ୍ପର୍କ ଗଢ଼ି ଉଠିଥିଲା। ପ୍ରେମିକା ଗର୍ଭବତୀ ପରେ ପ୍ରେମିକ ପ୍ରେମିକାଙ୍କ ସହିତ ସମ୍ପର୍କ ଛିନ୍ନ କରିଥିଲା। ତେବେ ଗତକାଲି ରାତିରେ ରଶ୍ମିତା କନ୍ୟାକୁ ଜନ୍ମ ଦେବା ପରେ ବରଗଛ ପାଖେ ଥିବା ନାଳରେ ଫୋପାଡ଼ି ଚାଲିଯାଇଥିଲେ। ତେବେ ଘଟଣାସ୍ଥଳରେ ପହଞ୍ଚି ଶିଶୁକନ୍ୟାଟିକୁ ମୃତ ଅବସ୍ଥାରେ ଉଦ୍ଧାର କରିଛି ପୋଲିସ। ମାଲକାନଗିରିରୁ ରାକେଶ କୁମାର କୁଲଦୀପଙ୍କ ରିପୋର୍ଟ, ପ୍ରତିଦିନ ଟିଭି।